ହ୍ୟାଲୋ ଭାଇ, ନମସ୍ତେ। ମୁଁ ବିସ୍ମୟ ବାବନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ନୂତନ ଭିଡ଼ିଓକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଓଡ଼ିଆ ମଜାଦାର ଷ୍ଟାଣ୍ଡଅପ୍ କମେଡ଼ି ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣ ପାଇପାରିବେ। ବର୍ତ୍ତମାନ ଯୁଗରେ ମୋବାଇଲ ନଥିଲେ ତ କିଛି ହେବନି। ଆଉ ସତେ ଯେମିତି ସିଏ ଆମର ଗୋଟିଏ ନିହାତି ଅପରିହାର୍ଯ୍ୟ ଜିନିଷ। ଯେମିତି ତରକାରୀ କଲେ ଆଳୁ ନହେଲେ କିଛି ତରକାରୀ ହେଇପାରିବ ନାହିଁ, ସେମିତି ମୋବାଇଲ ନଥିଲେ ଆଜିକା ଡେଟ୍ରେ ଆମ ଜୀବନରେ କୌଣସି କାମ ହେଇପାରିବ ନାହିଁ। କିନ୍ତୁ ତାକୁ ଖାଦ୍ୟ ଦରକାର। ସେ ମାସକ ସରି ଖାଇବ, ନହେଲେ ବର୍ଷକ ପର୍ଯ୍ୟନ୍ତ ଦେଲେ ବି ହଜମ କରିଦେବ। ମାନେ ଅନଲିମିଟେଡ଼ ପ୍ୟାକ୍ ପକେଇଦେଲେ ଆପଣ ଏଇଠି ବସିକି, ଘରେ ବସିକି ଆମେରିକା ଥିବା ସାଙ୍ଗ ସହିତ କଥାବାର୍ତ୍ତା ହେବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ ହେଇଯିବେ। ଯେଉଁ ଜାଗାକୁ ଯିବା ପାଇଁ ଆପଣଙ୍କୁ ଫ୍ଲାଇଟ୍ ଟିକେଟ୍ କରିବାକୁ ପଡ଼ିବ 50,000 ନହେଲେ 60,000, କିନ୍ତୁ ସାମାନ୍ୟ କେତେଟା ଟଙ୍କାରେ ଆପଣ ଆମେରିକାରେ ଥିବା ସାଙ୍ଗ ସହିତ କଥାବାର୍ତ୍ତା ହେଇଯିବେ। ସତେ ଯେମିତି ସିଏ ଆମ ଜୀବନରେ ଗୋଟିଏ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ, ତା ବିନା ତ କିଛି ହେବନି। ଆଉ ଆପଣ କୌଣସି କାମରେ ବାହାରକୁ ଯାଇଛନ୍ତି, ଘରକୁ ଫେରି ପାରିଲେ ନାହିଁ ଖରାବେଳେ ଖାଇବା ପାଇଁ, ଆପଣ ଚାହିଁଲେ ମୁଁ ଘରକୁ ଟିକେ ଫୋନ୍ କରି ଜଣେଇଦେବି ଯେ ମୁଁ ଖରାବେଳେ ଯାଇପାରିବିନି, ହୋଟେଲରେ ଖାଇଦେଉଛି, ତୁମେ ଖାଇଦିଅ। ଦେଖିଲା ବେଳକୁ ବାଲାନ୍ସ ନାହିଁ, ଆପଣଙ୍କର ଭୋକ ସେଇଠି ମଲା। ଟଙ୍କିକିଆ ପାଣି ପାଉଚ୍ କିଣିକି ପିଇକି ଭୋକ ମାରିଦେବେ ପଛକେ, କିନ୍ତୁ ମୋବାଇଲକୁ ଉପାସରେ ରହିବାକୁ ଦେବେନି। ସତେ ଯେମିତି ତାର ଗ୍ୟାସ୍ ହେଇଯିବ, ତାର ଗ୍ୟାସ୍, ଗ୍ୟାଷ୍ଟ୍ରିକ୍ ଅଲସର ବାହାରି ପଡ଼ିବ। ସାଙ୍ଗେ ସାଙ୍ଗେ ଆପଣ ଦେଖିବେ କେଉଁଠି ରିଚାର୍ଜ ଦୋକାନ ଅଛି, ତାକୁ ସାଙ୍ଗେ ସାଙ୍ଗେ ଅନଲିମିଟେଡ଼ ପ୍ୟାକ୍ଟେ ପକେଇବେ। ଆଉ କିନ୍ତୁ ନିଜେ ଭୋକରେ ଆଡ଼େ ହାକୁ ହାକୁ ହେଉଥିବ ନିଜର ପେଟ। ପାଣି ପିଇକି, ଟଙ୍କିକିଆ ପାଣି ପାଉଚ୍ ପିଇକି ଆପଣଙ୍କର ଭୋକ ମାରିଦେବେ, କିନ୍ତୁ ମୋବାଇଲକୁ ଭୋକରେ ଉପାସରେ ରହିବାକୁ ଦେବେ। ବର୍ତ୍ତମାନ ଇଏ ହେଉଛି ଆମର ମୋବାଇଲ ମାନିଆ, ଇଏ ହେଉଛି ମୋବାଇଲ ପ୍ରେମ। ମୋବାଇଲ ପଛକୁ ଭୋକ ଉପାସ ନ ରହୁ, ମୁଁ ରହିଯାଏ। ତେଣୁ ମୋବାଇଲ ପ୍ରେମ ବର୍ତ୍ତମାନ ଏମିତି ଆମ ସମସ୍ତଙ୍କୁ ଘାରିଛି, ଯାହାକି କହିଲେ ନ ସରେ। 7ରୁ 70 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ମୋବାଇଲ ଦରକାର। କାହାର ଯଦି ଝାଡ଼ା ନହେଲା, ସିଏ ମୋବାଇଲରେ ୟୁଟ୍ୟୁବ୍ ହେଉ ନହେଲେ ଗୁଗୁଲରେ ହେଉ ସର୍ଚ୍ଚ କଲା, "Why my ଝାଡ଼ା is costing, why my ପରିସ୍ରା is ପୋଡ଼ିଂ ଆଣ୍ଡ ହଳଦିଆ ହଳଦିଆ ହୋଇଂ?" ମୋବାଇଲ କିନ୍ତୁ କାହା ମନ ଦୁଃଖ କରିବନି। ସିଏ ସାଙ୍ଗେ ସାଙ୍ଗେ ସିଆଡ଼ୁ 8-10ଟା ଖଣ୍ଡେ ଭିଡ଼ିଓ ଛାଡ଼ିଦେବ, ୟୁଟ୍ୟୁବ୍ ହେଉ ନହେଲେ ଗୁଗୁଲ ହେଉ, କହିବ, "You do not drinking sufficient ପାଣି, you every time ଖରା ମେଁ ବୁଲାବୁଲି करिंग, इसीलिए आपका ପରିସ୍ରା ହଳଦିଆ ହୋଇଂ ଏବଂ ପରିସ୍ରା ପୋଡ଼ିଂ।" ଯଦି କୌଣସି ଟୋକା ବର୍ଷ ସାରା ଗୋଟେ ଝିଅ ପଛରେ ଲାଗିଛି, I love you କହିପାରୁନି, ତାକୁ ପ୍ରପୋଜ କରି କରିକିରି ତା ପଛରେ ଦୌଡ଼ି ଦୌଡ଼ିକିରି ତା ଚପଲ ଘୋରି ହେଇଗଲା, ସିଏ ବି ମୋବାଇଲ ଖେଳୁଛି, କାଳେ କିଛି ସଲ୍ୟୁସନ୍ ମିଳିଯିବ କି। ସିଏ ୟୁଟ୍ୟୁବ୍ ହଉ ନହେଲେ ଗୁଗୁଲରେ ହଉ ସର୍ଚ୍ଚ କରିଦେଉଛି, "Why I am do not success in ପ୍ରେମ?" ୟୁଟ୍ୟୁବ୍ ସାଡ଼ୁ ଛାଡ଼ି ଦେଉଛି ଭିଡ଼ିଓ, "You are counterfeit, you are powerless." ତା କଥା ଶୁଣିକି ଟୋକା ରାଗି ଯାଉଛି, କହୁଛି, କ'ଣ ହେଲା, ମୁଁ ପାୱାରଲେସ୍? ଶଳା ଡେଲି ହେଉଛି 2 ଲିଟର କ୍ଷୀର ଆଣିକି ତାକୁ ଫୁଟେଇ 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 ଲିଟର କରି ପିଉଛି, ମୁଁ ପାୱାରଲେସ୍? ଇଏ ହେଉଛି ମୋବାଇଲ ପ୍ରେମ। ତେଣୁ ସବୁ କାର୍ଯ୍ୟରେ ମୋବାଇଲ ଦରକାର। ମୋବାଇଲ ନଥିଲେ ତ କିଛି ହେବନି। ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ମୋର ଗୋଟେ ଆଈ ମା ଅଛି, ସେ ମୋତେ ଆସିକି ଏବେ ପଚାରିଲା, କହିଲା, ନାତି, ଟିକେ କ'ଣ ମୋବାଇଲରେ ସବୁ ବାହାରୁଛି, ମୋ କଥା ଟିକେ ମୋବାଇଲ କି ପଚାରନ୍ତୁନି? ମୁଁ କହିଲି, ଆଲୋ, ତୋର କ'ଣ ଆଈ ଦରକାର? ନା, ତୋ ଅଜା କାହିଁକି ମୋତେ ଆଜିକାଲି ଆଉ ଭଲ ପାଉନି ଆଗ ଭଳିଆ। ତା କଥା ଶୁଣିକି ମୋ ମୁଣ୍ଡ ଖରାପ। ଅଜା କାହିଁ ମୋର ତାକୁ ଭଲ ପାଉନି? ସିଏ ମୋବାଇଲରେ ଖୋଜୁଛି, ୟୁଟ୍ୟୁବରେ ସର୍ଚ୍ଚ କରିବ, ୟୁଟ୍ୟୁବରେ ବାହାର କରିବ, ମୋ ଅଜା କେମିତି ତାକୁ ଭଲ ପାଇବ। ତା କଥା ଶୁଣିକି ମୁଁ କହିଲି, ହେ ପ୍ରଭୁ, ଏଣିକି ଆଇକି ମୋର ତମେ ସମ୍ଭାଳ। ମନେ ମନେ ରାଗୁଥାଇ, କିନ୍ତୁ କହିପାରୁନଥାଏ। ଆଇଟା ତ ଆଉ କ'ଣ କହିବି।
ମନେ ମନେ ମୁଁ ଚିନ୍ତା କରୁଥାଏ, ହେ ବସୁଧା, ହେ ବସୁମାତା, ତୁ ଫାଟିଯା, ପାଟି ଆଁ କରିଦେ, ମୁଁ ତ ପାଟି ଭିତରେ ଗଳିଯାଏ। ଇଏ ହେଉଛି ମୋବାଇଲ ପ୍ରେମ। ମୋବାଇଲ ମାନିଆରେ ଆମେ ସମସ୍ତେ ଆଜିକାଲି ବାଇଆ। ତେଣୁ ଦର୍ଶକ ବନ୍ଧୁ, ସାଙ୍ଗମାନେ, ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ଇଏ ଭାଇର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ସିଏ ଭିଡ଼ିଓକୁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଆପଣମାନଙ୍କର ବିସ୍ମୟ ବାବନ। ନମସ୍କାର, ଜୟ ଜଗନ୍ନାଥ।